ଗୋପାଳ ଦାସଙ୍କର ଗାଁରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ତାର କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ତାକୁ ଆପଣଙ୍କ ଆଗରେ ରଖିବୁ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତ ଗୋପାଳ ଦାସର ଘରେ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିବାର ଇଏ ହେଉଛି ଚିତ୍ର। ପୂର୍ବରୁ ତାଙ୍କ ଭାଇଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିବାର ଖବର ଆସୁଛି। ଗୋପାଳଙ୍କ ପୈତୃକ ଘର ଜଳେଶ୍ୱର ଖଣ୍ଡିରେ ପହଞ୍ଚି କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ତଦନ୍ତ କରୁଛନ୍ତି ବୋଲି କୁହାଯାଉଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଜଳେଶ୍ୱର ଖଣ୍ଡିରୁ ଆମ ସହିତ ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ପୁଣି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି, କଣ ଅଧିକ ଅପଡେଟ୍, କଣ ସ୍ଥିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଘଟଣା ଘଟିଥିଲା, ଗତ 29 ତାରିଖରେ ଘଟଣା ଘଟିଥିଲା, ତାପରେ ଗତ ମଙ୍ଗଳବାର ଦିନ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ଏହାକି ଯଦି ଆମେ କହିବା, ଯେଉଁ ଚାରିଜଣିଆ ଟିମ୍ ପହଞ୍ଚିଥିଲେ, ବିଭିନ୍ନ ଲୋକଙ୍କୁ ଜେରା ମଧ୍ୟ କରାଯାଇଥିଲା, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଇଥିଲା। ଦେଖନ୍ତୁ, ଆମେ ଯଦି କହିବା, ଏହାରି ପୂର୍ବରୁ ଯେଉଁ ଚାରିଜଣିଆ ଟିମ୍ ପହଞ୍ଚିଥିଲେ, ବ୍ରହ୍ମପୁର ସହରରେ 5 ଦିନ ଧରି ରହିଥିଲେ। ଯାହାକି ପ୍ରଥମେ ଯେତେବେଳେ ପହଞ୍ଚିଥିଲେ, ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋପାଳ ଦାସଙ୍କ ଯିଏ ରହିଛନ୍ତି ସାଙ୍ଗସାଥି ଯିଏ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରାଯାଉଥିଲା। ତା ସହିତ ତାଙ୍କ ପରିବାର ଲୋକ ଯାହା କହିଥିଲେ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେହି କାରଣ ଯୋଗୁଁ ସେମାନେ ଝାରସୁଗୁଡ଼ାକୁ, ବ୍ରଜରାଜନଗରକୁ ମେଡ଼ିସିନ ପଠାଉଛନ୍ତି। ଆଉ ସେଇ ଯେଉଁ ଗାଡ଼ି, ଯେଉଁ ଗାଡ଼ିରେ ପଠାଯାଉଥିଲା, ସେଇ ଗାଡ଼ିର କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିଲା। ଏହାରି ଭିତରେ ଯଦି ଆମେ କହିବା, ଗତ ରବିବାର ଦିନ ଯେଉଁ ଚାରିଜଣିଆ ଟିମ୍ ଆସିଥିଲେ, ସେଇ ଚାରି ଜଣିଆ ଟିମ୍ ରିଟର୍ଣ୍ଣ ହେଇଯାଇଥିଲେ। କିନ୍ତୁ ଯେଉଁ ସମୟରେ ଯିବା ସମୟରେ କହିଥିଲେ ଯେ, ଯେଉଁ ସମୟ କହିଥିଲେ କି ଯେତେବେଳେ ଆବଶ୍ୟକ ପଡ଼େ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ। ସେଇ ଦେଖନ୍ତୁ, ପୁଣି ଗତ ରବିବାର ଦିନ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା, ରିଟର୍ଣ୍ଣ ହେଇଥିଲେ। ପୁଣି ଥରେ ଆଜି ଆଉ ଥରେ ଏଇ ଯେଉଁ ଜଳେଶ୍ୱର ଖଣ୍ଡିରେ ପୁଣି ଥରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ରହିଛନ୍ତି ଲୋକାଲ ପୋଲିସ ମଧ୍ୟ ରହିଛନ୍ତି। ଯେଉଁ ଏହା ଏଇ ଯେଉଁ ଜଳେଶ୍ୱର ଖଣ୍ଡି ବିଏନପୁର ଥାନା ଅଣ୍ଡରରେ ରହିଛି, ଏଇ ବିଏନପୁର ଥାନାର ଯେଉଁ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ବି ଏହାରି ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତଙ୍କୁ ପଚରା ଉଚରା କରାଯାଇଥିଲା, ତାଙ୍କ ଖିନଭିନ କରି ପଚରା ଉଚରା କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିଲା। ପଚରା ଉଚରା କରିବା ସହ ଆବଶ୍ୟକ ପଡ଼ିଲେ ପୁଣି ଥରେ ଆସିବେ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଟିମ୍ ସେପଟେ ବ୍ରଜରାଜନଗରରେ ରହିଛନ୍ତି।
ତେବେ ଆଲୋକ, ଆଉ କାହାକୁ ପଚରାଉଚରା କରାଯିବ କି? ଆଉ କାହାକୁ ପଚରାଉଚରା କରାଯିବ କି? କାହିଁକି?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଘର ରହିଛି, ଏଇ ଯୋଉ ଆମେ ଗୋଟିଏ ଦୃଶ୍ୟ ଦେଖେଇବୁ। ଏଇ ଯୋଉ ଘର ରହିଛି, ଏ ଘର ହେଉଛି ଗୋପାଳ ଦାସଙ୍କ ପୈତୃକ ଘର, ଯାହାକି ଜଳେଶ୍ୱର ଖଣ୍ଡିରେ ରହିଛି। ଆଉ ଏଠାରେ ତାଙ୍କରି ସ୍ତ୍ରୀ କଥା କହିବା, ତାଙ୍କର ପୁଅ କଥା କହିବା, ତାଙ୍କର ଯୋଉ ବଡ଼ ଭାଇ ଯୋଉ ରହିଛନ୍ତି, ବଡ଼ ଭାଇ ଏଇ ଘର ରହିଛନ୍ତି। ବର୍ତ୍ତମାନ ପୁଣି ଥରେ ଆମେ ସେଇ ଘର ନିକଟକୁ ଯିବା। ସେଇଠାରେ ଯୋଉ ଘରେ, ଯୋଉ ବଖରାରେ କ୍ରାଇମବ୍ରାଞ୍ଚର ଟିମ୍, ଯାହା ସୂଚନା ମିଳୁଛି, କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଏହାରି ପୂର୍ବରୁ ଯୋଉ ଚାରି ଜଣିଆ ଟିମ୍ ଆସିଥିଲେ, କିନ୍ତୁ ଆଜି ଯାହା ସୂଚନା ମିଳୁଛି ତିନି ଜଣିଆ ଟିମ୍ ଆସିଛନ୍ତି। ଏହି ଯୋଉ ଘରେ ରହିଛନ୍ତି, ଏଇ ଘରେ ପୁଣି ଥରେ ପଚରା ଉଚରା କରାଯାଉଛି। କାରଣ ଦେଖନ୍ତୁ, ଗୋଟିଏ ପଟେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ବ୍ରଜରାଜନଗରରେ ରହିଛନ୍ତି, ସେପଟେ କିଛି ସୁରାକ ମିଳିଲେ ଏଠାରେ ପୁଣି ଥରେ ଆସି ପହଞ୍ଚିବେ ବୋଲି ଏହାରି ପୂର୍ବରୁ ମଧ୍ୟ କୁହାଯାଉଥିଲା। ତାକୁ ଆଖି ଆଗରେ ଆଧାର ରଖି ପୁଣି ଥରେ ଆଜି ହଠାତ୍ ଆସି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସିଛନ୍ତି। ଏଇ ଘରେ ବର୍ତ୍ତମାନ ଦେଖୁଥିବେ ପଚରା ଉଚରା ମଧ୍ୟ ଚାଲିଛି। ଦୀର୍ଘ ଏକ ଘଣ୍ଟା ଧରି ଏଠାରେ ପଚରା ଉଚରା ଚାଲିଛି। କିନ୍ତୁ କେଉଁ କାରଣ ଯୋଗୁଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣା ପଡ଼ିନାହିଁ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଗତକାଲି ଗୋପାଳଙ୍କ ସ୍ତ୍ରୀ ଯେତେବେଳେ ରହିଥିଲେ, ଗୋପାଳଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରାହେଇଥିଲା, ଯେତେବେଳେ ପଚାରୁଥିଲୁ, ସେ କହିଥିଲେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିଛନ୍ତି, ଆମେ ପୁରା ସପୋର୍ଟ କରିଥିଲୁ।
ତେବେ କଣ ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍, ତା ଉପରେ ନଜର ରହିବ ଆଲୋକ। ତେବେ ଏହି ପଚରାଉଚରା ପରେ ପୁଣି ଥରେ ଟିମ୍ ଆସିବ କି ନା କଣ ଅଧିକ ତଥ୍ୟ ଏମାନଙ୍କୁ ଆଜିର ପଚରାଉଚରା ପରେ ମିଳିପାରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।